କୃଷି ପାଇଁ ବଡ଼ ସୂଚନା। ଦେଶରେ ଖୋଲିବ ଫସଲ ଔଷଧି କେନ୍ଦ୍ର। ବିହନ, ସାର ଏବଂ କୀଟନାଶକ ଭଳି ନିମ୍ନମାନର କୃଷି ସାମଗ୍ରୀର ବିକ୍ରୟ ବନ୍ଦ ହେବ। ଉପକୃତ ହେବେ ଅନେକ ଚାଷୀ। ସରକାର ତୈଳବୀଜ ଏବଂ ଡାଲି ଉତ୍ପାଦନ ବୃଦ୍ଧି କରିବା ପାଇଁ ନେଇଛନ୍ତି ଏଭଳି ନିଷ୍ପତ୍ତି। ଜାତୀୟ କୃଷି ଗବେଷଣା ପରିଷଦ ବା ଇକାରର 96ତମ ସାଧାରଣ ବାର୍ଷିକ ବୈଠକରେ ଉଦ୍ବୋଧନ ଦେଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। ସାମଗ୍ରୀ କ୍ଷେତ୍ରରେ ଗବେଷଣାକୁ ସୁଦୃଢ଼ କରିବା ଏବଂ କେନ୍ଦ୍ର ରାଜ୍ୟ ସହଯୋଗ ବୃଦ୍ଧି କରିବାକୁ ଶିବରାଜ ସିଂ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଆମଦାନୀ ଉପରେ ଦେଶର ଅନ୍ୟ ଦେଶ ଉପରେ ନିର୍ଭରକୁ କମ୍ କରିବା। ସେ ପୁଣି କହିଛନ୍ତି, ଗବେଷଣା କେବଳ କାଗଜପତ୍ରରେ ନୁହେଁ, ବରଂ ଚାଷୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି କରାଯିବ। ଉତ୍ପାଦନକୁ ଆହୁରି ବୃଦ୍ଧି କରିବା ପାଇଁ ଡାଲି ଏବଂ ତୈଳବୀଜରେ ଅଧିକ ଗବେଷଣା ଆବଶ୍ୟକ। ମନ୍ତ୍ରୀ କହିଛନ୍ତି, ଫସଲ ଭିତ୍ତିକ ବୈଠକର ଏକ ଶୃଙ୍ଖଳା ଆରମ୍ଭ ହୋଇଛି। ନିକଟରେ ମଧ୍ୟପ୍ରଦେଶର ଇନ୍ଦୋରରେ ସୋୟାବିନ୍କୁ ନେଇ ଏକ ଆଲୋଚନା ହୋଇଛି। ସେହିପରି କପା, ଆଖୁ ଏବଂ ଅନ୍ୟାନ୍ୟ ଫସଲ ଉପରେ ଆଲୋଚନା ମଧ୍ୟ ହେବ। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ସରକାର ଖୁବ୍ ଶୀଘ୍ର ବିହନ, ସାର ଏବଂ କୀଟନାଶକ ଭଳି ନିମ୍ନମାନର କୃଷି ସାମଗ୍ରୀର ବିକ୍ରୟକୁ ରୋକିବା ପାଇଁ ଏକ କଠୋର ଆଇନ ଆଣିବେ। Bureau report, OTV.